ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଏବେ ହେଉଛି ଇଭିନିଂ ଟାଇମ୍ ଆଉ ଆମେ ଆସିଯାଇଛୁ ସୁପର ମାର୍କେଟକୁ ସବୁ ଖରିଦଦାରୀ କରିବା ପାଇଁ। କ'ଣ ପାଇଁ କହିଲେ, ଆମ ଘରେ ମୁଁ ରଖିଛି ଗୀତା କ୍ଲାସ୍, ମାନେ ଭଗବତ ଗୀତାର ଶ୍ଲୋକ ପାଠଟା ମୁଁ ଆମ ଘରେ ରଖିଛି। ଆଗରୁ ଆପଣମାନେ ବ୍ଲଗ୍ ଯଦି ମୋର ଫଲୋ କରୁଥିବେ, ତାହେଲେ ଆପଣ ଜାଣିଥିବେ, ବେଳେବେଳେ ମୁଁ ଦେଖାଏ ବ୍ଲଗ୍ରେ, ମୁଁ ଯାଏ ୟୁଜୁଆଲି ଗୀତାର ଶ୍ଲୋକ ଗୁଡ଼ାକ ବୁଝିବା ପାଇଁ ଜଣେ ଗୁରୁଙ୍କ ଘରକୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ମୁଁ ତ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିନି ଏପର୍ଯ୍ୟନ୍ତ ୟୁଟ୍ୟୁବରେ। ତଥାପି ଯେତିକି ଜଣ ମୋତେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଦ୍ୱାରା ଆପଣମାନେ ଘରେ ଟିକେ ଗୀତା ପାଠ କରନ୍ତୁ ଶ୍ଲୋକ ଗୁଡ଼ାକ, ଅର୍ ଏଲ୍ସ କେଉଁ ବି ମନ୍ଦିର ଯାଇକି, ଅଦରୱାଇଜ୍ କେଉଁ ଗୁରୁଙ୍କ ଠାରୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ନା ଦୁନିଆକୁ ଦେଖିବାର ନଜରିଆ ପୁରା ଚେଞ୍ଜ ହେଇଯିବ। ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଏନିୱେଜ୍, ଦେଖନ୍ତୁ ଆମର ସବୁ କ'ଣ କ'ଣ ସବୁ ସପିଂ ହେଲାଣି। ଏଗୁଡ଼ା ସବୁ ଜୁସ୍ ସେକ୍ସନରେ ମୁଁ ଆସିକି ପହଞ୍ଚି ସାରିଲିଣି। ଛୋଟ ପିଲାମାନେ ଆସିବେ ଘରକୁ, ପ୍ଲସ୍ ପାଖାପାଖି 30 ଜଣ ଲୋକ ଆସିବେ ଆମ ଘରକୁ। ମୋର ୟୁଜୁଆଲ୍ ଆପଣ ଯେଉଁଟା ଦେଖନ୍ତି ନା ସାଙ୍ଗମାନେ, ୟୁଜୁଆଲ୍ ସାଙ୍ଗମାନେ କିଏ ନାହିଁ, ଓନ୍ଲି ଗୀତା କ୍ଲାସ୍କୁ ବୁଝିବା ପାଇଁ ମୋ ଭଳି ଯେଉଁମାନେ ଯାଉଛନ୍ତି, ତ ସେମାନଙ୍କୁ ହିଁ ଇନଭାଇଟ୍ ରହିଛି ଆମ ଘରକୁ। ପ୍ଲସ୍ ଅଙ୍କିତା ଆଉ ଜଣେ ଭାବି ଆମ ବିଲ୍ଡିଂରେ ରହିଛନ୍ତି ଭାବିକି, ମୁଁ ସେମାନଙ୍କୁ ବି କହିଛି ଆସିବା ପାଇଁ ଘରକୁ। ଆଉ ସେଇଥିପାଇଁ ଭାବିଛି ମୁଁ ପୁରାପୁରି ରୋଷେଇ 30 ଜଣ ପାଇଁ ଆମ ଘରେ ହିଁ କରିବି। ଆକ୍ଚୁଆଲି ବହୁତ ଗୁଡ଼ା ଅପସନ୍ ଅଛି, ମୁଁ ଚାହିଁଲେ ମାନେ ବାହାରୁ ଆଣିପାରିବେ ଆପଣ, କାହିଁକିନା ଯେଉଁମାନେ ଇସ୍କନ ଡିଭୋଟି ନା, ବାହାରେ ଏମିତି ଫେସିଲିଟି ଅଛି, ସେମାନେ ରୋଷେଇବାସ କରିକି ତୁମକୁ ଆଣି ଘରେ ଡେଲିଭରି ଦେଇ ଦେଇକି ଯିବେ। ମାନେ ଯେଉଁମାନେ ପରମ ଭକ୍ତ ଅଛନ୍ତି ସେମାନେ, ସେମାନଙ୍କ ଭିତରୁ କିଛି ଲୋକ କୁକ୍ ବି ଅଛନ୍ତି। ତ ଆପଣମାନେ ଏମିତି ସିଲେକ୍ଟ କରିବେ କ'ଣ କ'ଣ ଆଇଟମ୍ ଆପଣଙ୍କୁ ଦରକାର, ତ ସିଏ ଆଣିକି ଦେଇ ଦେଇ ଘରେ ଯିବେ। ବଟ୍ ମୁଁ କ'ଣ କହିବି, ମାନେ ଘରେ କିଛି ପୂଜାପୂଜି ହେଉଥାଏ ନା ଫ୍ରେଣ୍ଡସ୍, ତ ମୋ ହାତଟା ଏମିତି ରହୁନଥାଏ, ମୁଁ କିଛି ନା କିଛି କରି ପକାଏ। ତ ମୁଁ ସେଥିପାଇଁ ଡିସାଇଡ଼୍ କଲି କି ପ୍ରସାଦ ମୁଁ ନିଜେ ବନେଇବି ଘରେ। ଆଉ ସେଥିପାଇଁ ମୁଁ ପୁରା ବଡ଼ ବଡ଼ ହଣ୍ଡା ହାଣ୍ଡି ସବୁ ଧରିକି ଆସିଛି, ତାକି ଇନ୍ ଫ୍ୟୁଚର୍ ଯେବେ ବି ପୂଜାପୂଜି ଯଦି ହେବ, ବିନା ପିଆଜ ରସୁଣ ବାଲା ଯଦି ଥିବ ମୋ ପାଖରେ ଡିସ୍, ତ ମୁଁ ବନେଇବାକୁ ମୋତେ ଏତେ ମାନେ ଦ୍ୱିତୀୟ ଥର ଚିନ୍ତା କରିବାକୁ ପଡ଼ିବନି। ତ ଏଇଆ ଭାବିକି ମୁଁ ପୁରା ହଣ୍ଡା ହାଣ୍ଡି ସବୁ କିଣିକି ଆଣିଦେଇଛି। ଆଉ କିଛିଟା ଜିନିଷ ଯେମିତିକି ମୁଁ ଗୁରୁବାର ଫୁରୁବାରରେ କରେ, ମୁଁ ବିନା ପିଆଜ ରସୁଣ ବାଲା ରଖିଛି ଘରେ, ଯେଉଁଟା କେବଳ ପୂଜା ପାଇଁ ୟୁଜ୍ ହୁଏ, ତ ସେଗୁଡ଼ାକର ବି ମୁଁ କିଛି ନା କିଛି କାଢ଼ିକି ୟୁଜ୍ କରିବି ଏମିତି। ଆଉ ତ ଏବେ ଫାଇନାଲି ଆମର ସବୁ ସରିଗଲାଣି। ଯାହା ସବୁ ଆପଣ ସପିଂ ଥିଲା ପୂଜା ପାଇଁ, ଅଲରେଡ଼ି ସରିସାରିଲାଣି। ଆଉ ଆମେ ବାହାରୁଛୁ ଘରକୁ ଯିବା ପାଇଁ।
ତ ମୋ ଧନଟା ତ।
The next day.
Good morning friends, ଏବେ ହେଉଛି ସକାଳ ଟାଇମ୍। ଆଉ କିଆନ ଆମର ତାକୁ ଉଠେଇକି ଅଲରେଡ଼ି ଛାଡ଼ି ସାରିଲିଣି ମୁଁ ସ୍କୁଲ ଯିବା ପାଇଁ। ଆଉ ଘରର ହାଲତ ଦେଖନ୍ତୁ, କେଉଁଠି କ'ଣ ସବୁ ପଡ଼ିଛି, ଏଗୁଡ଼ା ସବୁ ଠିକ୍ କରିବାର ଅଛି। ଆଉ ସେ ଭାଇ ଆସିବେ କ୍ଲିନିଂ କରିବାକୁ ଟିକେ ପରେ। ତା ପୂର୍ବରୁ ମୁଁ ପ୍ରିପାରେସନ୍ ଟିକେ ଟିକେ ଆରମ୍ଭ କରିଦେବି। କିଚେନ୍ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଅଙ୍କିତାକୁ ମୁଁ କହିଛି ଏମିତି ଟିକେ ପୁରୀ ପାଇଁ ହେଲ୍ପ ଦରକାର କହିକି, ପୁରୀ ସେ ବେଲା ଚଲେଇଲେଣି ଅଲରେଡ଼ି। ଆଉ ଏତିକି ସବୁ ସାମାନ ମୁଁ କାଢ଼ିଛି ଭଲ ବାଲା, ଯେଉଁଥିରେ ପିଆଜ ରସୁଣ ହେଇନି। ଆଉ ଏପଟେ ଅଲରେଡ଼ି ଦେଖନ୍ତୁ, କ୍ଷୀରି ପାଇଁ କ୍ଷୀର ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏପଟେ ଅଲଗା ପଟେ କ'ଣ ହେଇଛି କହିଲେ, ଚାଉଳକୁ ଟିକେ କାରାମେଲାଇଜ୍ କରିକି ଘିଅରେ ଟିକେ ଚିନି ପକେଇକି ଆଉ ଆମର ଅଳେଇଚ ଚାରି ପାଞ୍ଚଟା ପକେଇକି ଚାଉଳକୁ ଟିକେ ଭାଜିକି ତାକୁ ପ୍ରେସର୍ କୁକ୍ କରିକି ଏମିତି ରଖାହେଇଛି। ଆଉ ତାପରେ ତାକୁ ଗୋଟେ ଏମିତି ମ୍ୟାସର୍ ମିଳେ, ପଟାଟୋ ମ୍ୟାସର୍ ମ୍ୟାସ୍ କରାହେଉଛି। ଆଉ ଇନ୍ ବିଟୱିନ୍ ମୁଁ ଛୋଲେଟାକୁ ସକାଳୁ ଗାଧେଇକି ଏପଟେ ଭିଜେଇ ସାରିଲିଣି। ଆଲୁ ଗୋବି କରିବି ବୋଲି ଏପଟେ ଆଳୁକୁ ପୁରା କାଟିକି ମୁଁ ତାକୁ ପ୍ରେସର୍ କୁକ୍ ଟିକେ କରିଦେଉଛି। କ'ଣ କ'ଣ ରେସିପି ହେବ ଆପଣମାନେ ଜାଣିବେ ଧୀରେ ଧୀରେ ଆଗକୁ। ତ ଏପଟେ ପ୍ରଥମେ ଷ୍ଟାର୍ଟ ହେଇସାରିଲାଣି କ୍ଷୀରି, କାହିଁକିନା କ୍ଷୀରି ପାଇଁ ବହୁତ ଟାଇମ୍ ଲାଗେ। ମୋର ଜଣେ ସାଙ୍ଗ ଆସିଛି ଘରକୁ, ମାନେ ଟିକେ ହେଲ୍ପ କରିବା ପାଇଁ କୁକିଂରେ। ସିଏ ହିଁ ବନେଇବ କ୍ଷୀରିଟା, ବାକି ସବୁଗୁଡ଼ା ମୁଁ ବନେଇବି ଆଉ ଅଙ୍କିତା ବନେଇବ ଆପଣ ପୁରୀ। ତ ଏପଟେ ଦେଖନ୍ତୁ, ସିଟି ମାରିଦେଲାଣି ଆମର ଆଳୁ। ଆଉ କ୍ଷୀରି ଦେଖନ୍ତୁ, ଏପଟେ ଘାଣ୍ଟିଆର ବ୍ୟସ୍ତ। ସେ ଚାଉଳକୁ ମିକ୍ସ ହେଇସାରିଲାଣି, ତାକୁ ପୁଣି ଛାଡ଼ିବାକୁ ପଡ଼ିବ। ଟିକେ ସମୟ ବସି ବସି ସେମିତି କ୍ଷୀରି। ଆଉ ଏପଟେ ମୁଁ ଚଲେଇଣି ଆଲୁ କୋବି ପାଇଁ କୋବି କଟା। ରେଗୁଲାରଲି ଯେତିକି କୋବି ମୁଁ ବନାଏ, ତାଠୁ ଟିକେ ଅଧିକା କୋବି ଅଛି। ସେଥିପାଇଁ ମୁଁ ଦୁଇ ପଟେ ଦୁଇଟା ନୂଆ ପ୍ୟାନ୍ ବସାଇ ଦେଇଛି ଏମିତି ଆମର, ତାକି ପାରାଲାଲି ଥର ଥର କରିକି କୋବି ଗୁଡ଼ା ଯେମିତି ଭାଜି ପାରିବି। ତ ଚାଉଳ ପାଇଁ ବି ବସେଇଲି, ନର୍ମାଲ୍ ରାଇସ୍ ପାଇଁ ସେପଟେ। ତ ମୁଁ ଦୁଇ ଭାଗ କରିକି କୋବିଟାକୁ ଦୁଇଟା ତାୱାରେ ଟିକେ ନାଲିଆ ନାଲିଆ ହେଲା ପର୍ଯ୍ୟନ୍ତ ଟିକେ ଭାଜି ଦେଉଛି। ଏଇଟା ତ ନୂଆ ଆଣିଥିଲି କାଲି, ଦେଖିଥିବେ ଆପଣ। ଏପଟେ କ୍ଷୀରି ଧୀରେ ଧୀରେ ଅଠା ହେଇ ଆସିଲାଣି, ଏତେ ପାଣି ନାହିଁ, ଆଉ ଟିକେ ବସେଇବି ତାକୁ। ତ ଗୋବି ଗୁଡ଼ାକ ଦେଖନ୍ତୁ, ପୁରା ନାଲିଆ ନାଲିଆ ଭଜା ହେଇସାରିଲାଣି, ତାକୁ କାଢ଼ିଦେବି। ଆଉ କ୍ଷୀରି ଟିକେ ଯେତେବେଳେ ବନି ଆସିବ, ଏଟାକୁ ମୁଁ ଘିଅରେ ଭାଜିଛି କାଜୁଟାକୁ, ଏଟାକୁ ଲାଷ୍ଟ ସବୁଠୁ ପକେଇବି। ଆଉ ନେକ୍ସଟ ହେଉଛି କ'ଣ, ମିଲ୍କ ମେଡ଼୍, ଆମର ଯେଉଁଟା କଣ୍ଡେନ୍ସ ମିଲ୍କ ମିଳେ, ସେଟା ଟିକେ ପକେଇବ। ଆଉ ବାସ୍ନା ପାଇଁ ଗୁଜୁରାତି ଟିକେ କ୍ରସ୍ କରି। ବତୁରା ଛୋଲେକୁ ମୁଁ ଟିକେ ପ୍ରେସର କୁକ୍ କରିବା ପାଇଁ ଦେଇକି ଯାଉଛି କିଆନକୁ ତଳୁ ଆଣିବା ପାଇଁ ସ୍କୁଲରୁ।
କୁନୁ, କୁନୁ, ହାପି, କୁନୁ, ସବୁ କିଏ କିଏ ଅଛନ୍ତି ଘରେ? ଖୁସି ଦେଇ, ଚାଲ ଚାଲ, କାଢ, ଚାଲ, ଗାଧୁଆ କରିବୁ, ଚାଲ କାଢ।
ଖୋଜୁ ଖୋଜୁ ଯଦି କ'ଣ ମିଳିଲା ଦେଖନ୍ତୁ, ଗୋଟେ ନୂଆ ଗ୍ରାଇଣ୍ଡର ଗୋଟେ ଜାର୍ ଗୋଟେ ମୁଁ ଅଲଗା ରଖିଥିଲି ପୂଜା ପାଇଁ। ଆଉ ଏପଟେ ମୁଁ ଯାଉଛି ଏବେ ଭେଜିଟେବୁଲ୍ ପୁଲାଉ ବସେଇବା ପାଇଁ। ତ ବିରିୟାନୀ ପାଇଁ ମୁଁ ପ୍ରଥମେ ଘିଅଟାକୁ ଟିକେ ଗରମ କରି ସେଥିରେ ଗୋଟା ମସଲା, ଯେମିତିକି ଗୁଜୁରାତି, ଆମର ଡାଲଚିନି ଆଉ ତେଜପତ୍ର ଟିକେ ଫୁଟେଇକି ଭେଜିଟେବୁଲଟା ଟିକେ ଭାଜି ଦେଉଛି। ଭେଜିଟେବୁଲ୍ ଟିକେ ଭାଜି ହେଲା ପରେ ଚାଉଳଟାକୁ ଏମିତି ପୁରା କଷା କଷି କଷା କଷି ଟିକେ କରିଦେଉଛି ଲାଖିଲା ପର୍ଯ୍ୟନ୍ତ। ତ ଯେତିକି ଚାଉଳ ମୁଁ ନେଇଛି, ଠିକ୍ ଡବଲ୍ ଆଉ ଟିକେ ତାଠୁ ଅଧିକା ଭେଜିଟେବୁଲ୍ ପାଇଁ ବୋଲି ମୁଁ ନେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ତାକୁ ପୁରା ଘୋଡ଼େଇ ଦେଇଛି, 20ରୁ 25 ମିନିଟ୍ ଏମିତି ବସିବ। ଏପଟେ ଚାଲିଛି ଆମର ପୁରୀ ଛଣା ପାରାଲାଲି। ଆଉ ଚନା ଚାଟ୍ ପାଇଁ ମୁଁ ଏମିତି ଅନାର ଦାନା ଗୁଡ଼ାକ କାଢ଼ି ଦେଇଛି। ଆଉ ଏପଟେ ଦେଖନ୍ତୁ, ପୁରୀର ଗୁଳା ଗୁଳା ଆହୁରି ଅଧିକା ଚାଲିଛି। ଏବେ ମୁଁ ଯିବି ମସଲା ବନେଇବା ପାଇଁ, ଯେଉଁଠି ପୁରା ମୁଁ 5 6ଟା ଟମାଟୋ, ଅଦା ଏମିତି ପୁରା 2 ଇଞ୍ଚ ହେବ ଅଦା, 2ଟା କଞ୍ଚା ଲଙ୍କା, ଜିରା, ତାପରେ ଧନିଆ ଆଉ ଆମର ଯେଉଁଟା କାଜୁ ମୁଁ ସୋକ୍ କରିକି ରଖିଥିଲି ପୁରା 2 ମୁଠା ଖଣ୍ଡେ, ସେଇଟା ତାକୁ ବାଟିଦେବି। ତ ଏପଟେ ଯାଉଛି ମୁଁ ଆଲୁ କୋବି ବସିବା ପାଇଁ, ଯେଉଁଥିରେ ମୁଁ ଜିରା ଟିକେ ପକାଇ ଦେଇଛି, ଡାଲଚିନି, ଅନାସୀ ଫୁଲ, ତେଜପତ୍ର ଆଉ ଅଳେଇଚ। ଏଇଟା ପକାଇଦେଲା ପରେ ଯେଉଁ ବଟଲା ମସଲାଟା ଆମର ହେଲା, ତାକୁ ସେଥିରେ ପକାଇ ଦେଇକି ଟିକେ କଷାକଷି କଷାକଷି କରିଦେଉଛି। ତ ଲୁଣ ବି ମୁଁ ଏଥିରେ ଆଡ଼୍ କରିଦେବି, ହଳଦୀ, କାଶ୍ମୀରୀ ମିର୍ଚି, ନର୍ମାଲ୍ ମିର୍ଚି ଆଉ ଆମର ଯେଉଁଟା ହଳଦୀ, ଏ ସବୁ ଗୁଡ଼ା ପକାଇ ଦେଇକି ଟିକେ ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି ମୁଁ ଏମିତି କରିଦେଉଛି। ଆଉ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। କେଉଁ ବି ଭେଜିଟେବୁଲ୍ ମାନେ ବିନା ପିଆଜ ରସୁଣ ବନାଉଛନ୍ତି ନା, ଦହିଟା ପକାଇବେ, ତାର ଟେଷ୍ଟଟା ଦେଖିବେ ପୁରା ଦ୍ୱିଗୁଣିତ। ଏବେ ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି ଏଥିରୁ। ଏବେ ଟାଇମ୍ ହେଉଛି କ'ଣ କହିଲା, ଆଳୁ ପକାଇବା ପାଇଁ। ଆଳୁକୁ ମୁଁ ସିଝେଇକି ପିଲ୍ ଅଫ୍ କରିକି ରଖିଦେଇଛି ତାକୁ। ତ ଆଳୁଟାକୁ ଟିକେ ଏମିତି 5 ମିନିଟ୍ କଷା କଷି କଷା କଷି କରିଦେବେ, ଟିକେ ମସଲା ଯେମିତି ସେ ଭିତରେ ଆଡ଼୍ ହେଇପାରିବ ଭଲରେ। ତ ଏବେ ମୁଁ ପକାଉଛି ଏଥିରେ ଗୋବି। ଗୋବିକୁ ଯେଉଁ ଭାଜିକି ରଖିଥିଲି, ତାକୁ କଷିକି ତାକୁ ଏମିତି ମାନେ ଟିକେ ଭିତରେ ମସଲାଟା ପଶିବା ପର୍ଯ୍ୟନ୍ତ ଟିକେ ଛାଡ଼ିବି। କଷି ହେଇଗଲା ପରେ ଯେତିକି ପାଣି ଆପଣଙ୍କୁ ଦରକାର, ସେତିକି ଆପଣ ପକାଇବେ। ମୁଁ ଟିକେ କମ୍ ପାଣି ପକାଉଛି, ଟିକେ ଜୁକ୍ ଜୁକ୍ ହେଲା ଟାଇପ୍ର, ଯେମିତିକି ସାଇଡ଼୍ରେ ଟିକେ ଖାଇପାରିବେ। ରନି କନସିଷ୍ଟେନ୍ସି ମୋ ଦରକାର ନାହିଁ। ଏବେ ଆମର ହେଇସାରିଲାଣି ଆଲୁ ଗୋବି। ଏଥିରେ ମୁଁ ପକାଉଛି ରୁଚିର ଆମର ଗରମ ମସଲା ଆଉ ଲାଷ୍ଟରେ ହେଉଛି କସ୍ତୁରୀ ମେଥି। ଏବେ ଏଇଟା ହେଉଛି ଡନ୍। ତାପରେ ଭାତ ଯେଉଁ ବସେଇଥିଲି, ଦେଖନ୍ତୁ, ପୁଲାଉ ବି ଡନ୍। ପୁରା ହୋଟେଲ ଭଳିଆ ଦେଖାଯାଉଛି ନା ନାହିଁ? ଆଉ ବହୁତ ଟେଷ୍ଟି ବି। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ। ଆଲୁ ଗୋବି ଦେଖନ୍ତୁ କେମିତି ଟ୍ୟାମ୍ପରିଂ। ଆକୁ ସାଇଡ଼୍ କରିକି କାଢ଼ିବି। ଆଉ ଏତିକି ସାରା ପୁରୀ ଆମର ହେଇସାରିଲାଣି, ଅଲମୋଷ୍ଟ ଡନ୍ ହେଇସାରିଲାଣି। ଆଉ ଅଳ୍ପ ଟିକେ କରିଦେଲେ ପୁରା ହେଇଯିବ ପୁରୀ। ନେକ୍ସଟ ମୁଁ ଯାଉଛି ବସିବା ପାଇଁ ପନିର, ଯେଉଁଥିପାଇଁ ମୁଁ ନେଇଛି ଟିକେ ତେଲ ଆଉ କାରାମେଲାଇଜ୍ କରିବା ପାଇଁ ଟିକେ ସୁଗାର ପକେଇଲି। ସେଥିରେ ଜିରା, ତେଜପତ୍ର, ଡାଲଚିନି ଆଉ ଅଳେଇଚ 2ଟା ପକେଇଲି। ଆଉ ଯେଉଁ ବଟା ମସଲାଟା କରିଥିଲି ନା, ସେଇଥିରୁ ଅଧା ମୁଁ ଏଥିରେ ଦେଉଛି। ତ ସେ ମସଲା ଟିକେ କଷି ହେଇଗଲା ବେଳକୁ ମୁଁ ଟିକେ ପକାଉଛି ଏଥିରେ ଲୁଣ, ଆମର କାଶ୍ମୀର ମିର୍ଚି, ନର୍ମାଲ ମିର୍ଚ ଆଉ ହଳଦୀ ଗୁଣ୍ଡ। ସେମ୍ ମାନେ ମସଲାଟା ସେମ୍ ଆପଣ ଦେଖାଯାଉଛି, କିନ୍ତୁ ଟେଷ୍ଟ ପୁରା ଅଲଗା ଆସିବ। ମସଲା କଷି ହେଲା ବେଳକୁ ମୁଁ ଏଇଠି ପକେଇ ଦେଉଛି କ'ଣ କହିଲେ ଆକ୍ଚୁଆଲି ମଟର ପନିର ବନେଇବା ଚକରେ ମୁଁ ଗୋଟେ ଭୁଲ କରିଯାଇଛି। ସପିଂ କଲା ବେଳକୁ ମିକ୍ସ ଭେଜିଟେବୁଲର ଗୋଟେ ପ୍ୟାକେଟ୍ ଧରିକି ଆସିଥିଲି। ହେଲେ ବି ଏଇଟା ବହୁତ ଭଲ ଲାଗେ ଆକ୍ଚୁଆଲି, ଯେଉଁଥିରେ କି ବିନ୍ସ, ଗାଜର, ଫୁଲକୋବି ଆଉ ମଟର ଅଛି। ଆଉ ଲାଷ୍ଟରେ ପକେଇଦେବି ମୁଁ ଏଥିରେ ପନିରର କ୍ୟୁବ୍ସ। ଆଉ ପନିର ମୁଁ ଏଠି ଭାଜୁନି, ଦେଖନ୍ତୁ। ତେଲ ମାନେ ଛାଣିକି ୟୁଜୁଆଲି ସମସ୍ତେ କରନ୍ତି ନା, ଯେଉଁଥିରେ କି ତେଲ ବହୁତ ପଚପଚ ହୁଏ। ତ ଏଇଟା ବହୁତ ହେଲ୍ଦି ହେବ। ତ ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପନିରର ହେଉଛି କ୍ଷୀର, ମାନେ କଞ୍ଚା କ୍ଷୀର। ଯେହେତୁ ଟମାଟୋ ପଡ଼ିଛି ବଟାରେ, ଆପଣ ଇମିଡ଼ିଏଟଲି କ୍ଷୀର ପକାଇଲା ମାନେ ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଆଉ ଯଦି ଗ୍ୟାସ୍ କରୁଛନ୍ତି, ତାହେଲେ ଏମିତି 2 ମିନିଟ୍ ପରେ ଫ୍ଲେମ୍ଟାକୁ ଯେମିତି ବନ୍ଦ କରିବେ। ଲାଷ୍ଟରେ ମୁଁ ସେମ୍ ଗରମ ମସଲା ପକାଉଛି ଆଉ କସ୍ତୁରୀ ମେଥି। ଆପଣ ଏଇ ପ୍ରକାର ଟ୍ରାଏ କରନ୍ତୁ ପନିରଟା, ମାନେ ବିଲକୁଲ ଆପଣଙ୍କୁ ପୁରା ହୋଟେଲ ଭଳିଆ ପୁରା ଲାଗିବ, ମାନେ ବହୁତ ଟେଷ୍ଟି। ଆଉ ଲାଷ୍ଟରେ ମୁଁ ଆଉ ଟିକେ ପକେଇବି କ'ଣ ଏଥିରେ ହନି, ଆମର ମହୁ ଯେଉଁଟା, ମାନେ ବଢ଼ିଆ ଲାଗେ ଏଇଟା। ତ ନେକ୍ସଟ ହେଉଛି ମୋର ଦହି ବୁନ୍ଦି, ଯେଉଁଥିପାଇଁ କି ବହୁତ ଇଜି ଏଇଟା। ତ ମୁଁ ଫୁଟଣରେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇକି ଟିକେ ଏମିତି ଭାଜିଲା ଭଳିଆ କରିଦେଉଛି। ଆଉ ଅଲରେଡ଼ି ବୁନ୍ଦି ଆଉ ଦହିକୁ ମିକ୍ସ କରିଦେଇଛି, ଯେଉଁଟାକି ତଡ଼କା ଲଗେଇ ଦେଉଛି। ନେକ୍ସଟ ହେଉଛି ଛୋଲେ ଚାଟ୍। ପୁରା ହାର୍ଡ଼ଲି 5 ମିନିଟ୍ ଲାଗିବ। ଛୋଲେ ଦେଖନ୍ତୁ, ଗୋଟା ଗୋଟା କରି ଅଛି, ପୁରା ପେଚପେଚିଆ ହେଇକି ସିଝିନି। ତ ସିଝିବାଟା ଇମ୍ପୋର୍ଟାଣ୍ଟ ଛୋଲେ ଚାଟ୍ ପାଇଁ। ଆଉ ଏଥିରେ ମୁଁ ଲୁଣ, ଆମର ବିଟ୍ ସଲ୍ଟ, ବ୍ଲାକ୍ ସଲ୍ଟ ଯେଉଁଟା ଆମର, ଗୋଲମରିଚ ପାଉଡ଼ର ଆଉ ଚାଟ୍ ମସଲା ଯେଉଁଟା ଆମର, ମୁଁ ସେଇଟା ପକେଇଛି। ଆଉ ହର୍ବସ୍ ଆପଣ ଚାହିଁଲେ ମାନେ ପକେଇ ପାରିବେ। ମୁଁ ଆମଚୁର ପାଉଡ଼ର ଟିକେ ପକାଉଛି। ଆଉ ଯେଉଁ ପ୍ରକାର ହର୍ବ ଥିବ ଆମର, ଥାଇମ୍ ହଉ, ଅରେଗାନୋ ହଉ, ନହେଲେ ମିକ୍ସ ହର୍ବ ଯେଉଁଟା, ସେଇଟା ଆପଣ ପକେଇ ପାରିବେ। ଆଉ ଚିଲି ଫ୍ଲେକ୍ସ ଏତିକି ପକାଉଛି ମୁଁ। ଚାଟ୍ ମସଲା ଗୋଟେ କି ଦୁଇ ପ୍ରକାର ଆପଣ ପକେଇ ପାରିବେ। ମୁଁ କ୍ୟାଚ୍ର ଗୋଟେ ଥିଲା, ମୁଁ ସେଇଟା ଏମିତି ଟିକେ ଟିକେ ପକେଇ ଦେଉଛି। ଆଉ ଏଥିରେ କ'ଣ ମିକ୍ସ କରିବେ କହିଲେ, ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯେଉଁଟା ଆମର ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ ଆସିବ, ସେଇଟା ପକାଇବେ ଟିକେ, ବଢ଼ିଆ ଲାଗେ। ଆଉ ଲେମ୍ବୁ ମୁଁ ପୁରା 2ଟା ଲେମ୍ବୁକୁ ପୁରା କାଟିକି ତାର ରସଟାକୁ ଏଥିରେ ଆଡ଼୍ କରୁଛି। ଆଉ ମୁଁ ଏପଟେ ଆଳୁ, ଗ୍ରୀନ୍ ଆପେଲ୍ ଆଉ ଆମର ଅନାର, ଆମର ଯେଉଁଟା ଡାଳିମ୍ବ, ତାକୁ କାଟିକି ଛୋଟ ଛୋଟ ଆଉ ଛଡ଼େଇକି ମୁଁ ଅଲରେଡ଼ି ରଖିଥିଲି। ଖାଲି ମିଶେଇକି ଟସ୍ ଏମିତି କରିବେ, କିଛି କୁକିଂ କରିବାର ନାହିଁ। ଆଉ ଏଇଟା ଗୋଟେ ବଢ଼ିଆ ହେଭି ଆଉ ହେଲ୍ଦି ଡିଶ୍ ହେଇକି ବାହାରିବ।
ହଉ, ଧନ୍ୟବାଦ ଅଙ୍କିତା। ଆଉ ହେଲା ହେଲ୍ପ କଲେ। ପୁରୀର ଯୋଉ ଟେନସନ ଥିଲା କାଲି ହେଲା, ଅଙ୍କିତା ପାଇଁ
ମୁଁ ସବୁବେଳେ ପୁରୀ ବନେଇବାର ଥିଲା, ମତେ ଡାକି ମୁଁ ପଳେଇ ଆସିବି।
ମାନେ ଅଙ୍କିତାକୁ ବୁଝିଲୁ କି ସୋନି, ଅଙ୍କିତା ପୁରୀ ବନେଇବାକୁ ଭଲ ଆଉ ମତେ ଟେନସନ, ତେଣୁ କମ୍ବୋଟା
ମୋର ପୁରୀଟା ଆମ ଘରେ କମନ।
ବ୍ରେକଫାଷ୍ଟ ବାପ ଝିଅ ପୁରୀ ଫେଭରେଟ ତାଙ୍କର। ତ ପୁରୀରେ ମୁଁ ମାଷ୍ଟର ପୁରୀ ବନେଇବାରେ।
ତ ପୁରୀ କିନ୍ତୁ ମତେ ଟେନସନ ହେଇଯାଏ।
60 ହଉ, 100 ହଉ,
ମୋର ହଟ୍ ପ୍ଲେଟ୍ ପାଇଁ ମତେ ଟେନସନ ହେଇଯାଏ। ସବୁ କାମ କରିବି ନା ପୁରୀ କରିବି, ବୁଝିଲୁ ତ? ମତେ ଟେନସନ ହେଇଯାଏ।
ତମର ଯେବେ ପୁରୀ ବନେଇବା ଥିବ, ମତେ ଗୋଟେ କଲ, ମତେ ପୁରୀଟା ଟିକେ ଛାଡ଼ିଦବ, ପଳେଇ ଆସିବି।
ତେଣୁ ମୁଁ ବାଛି ବାଛି ସେ ଦାୟିତ୍ୱ ରଖିଥାଏ। ସବୁ କାମ ମୁଁ କରିଦେବି ଘରଟା ଯାକର, ପୁରୀଟା ଅଙ୍କିତା।
ରୋଷେଇ ଫୋଷେଇ ତ ସବୁ ସରିଲା। ଏବେ ଅଛି କାର୍ପେଟ୍ ଫାର୍ପେଟ୍ ସବୁ ପକେଇଦେବି ଟିକେ ଘରରେ। ତାପରେ ଯିବି ମୁଁ ନିଜେ ଚେଞ୍ଜ କରିକି ଟିକେ ଆସିକି କଥା ହେଉଛି।
A few moments later.
ତ ଫ୍ରେଣ୍ଡସ୍, ଏବେ ମୁଁ ହେଇସାରିଲିଣି ରେଡ଼ି। ଏ ଯେଉଁ ଆଣିଥିଲି ଯେଉଁଟା ସିଲୁନ ଆଉ ମୁଁ ମିଶିକି ଚିକେନ୍ କରି, ସେଟାକୁ ଗୋଟେ ପିନ୍ଧିଛି। ଡ୍ରେସ୍ଟାକୁ ବହୁତ ଦିନ ହେଲା ପ୍ଲାନ୍ କରୁଥିଲି ପିନ୍ଧି ପିନ୍ଧିବି, ଏଇଟା ପିନ୍ଧି ପାରୁନଥିଲି। ଘରେ ଯେହେତୁ ଅଛି, ଏଇଟା ଗୋଟେ ପିନ୍ଧି ପକେଇଛି। ଆଉ କ'ଣ କହିଲେ, ଆଜି ଭାଇନାଙ୍କର ଯିଏ ଆମର ପୂଜା ମାନେ ଯିଏ କରିବେ ଆମର କ୍ଲାସ୍, ଯିଏ ଆଜି ନେବେ, ତାଙ୍କର କ'ଣ ଟିକେ ଦେହ ଖରାପ କହିକି ଭାଉଜଙ୍କର ଜଷ୍ଟ କଲ୍ ଆସିଥିଲା କି ଆମର ଏଇଟା 7:30ରେ ହେବା କଥା, ଏଇଟା ପୁରା 8, 8:30 ଏମିତି ହେବ। କିଏ ଯାହା ହଇରାଣ ମୋତେ କରୁଛି ଆଉ କୁହନ୍ତୁନି, ମୋ ମୁଣ୍ଡ ପୁରା ପାଗଳା ହେଲାଣି। ସେ ପତ୍ର ମୋର ସକାଳୁଠୁ ଲାଗିଛି, ଏମିତି ଆପଣ ଦେଖିଲେ ସବୁ ସରିଲାଣି, ଅଲ୍ ଡନ୍ ପୁରା। ଆଉ ଏବେ ଧୀରେ ଧୀରେ ଆସିବେ। ଅଲରେଡ଼ି 7:30 ହେଇସାରିଲାଣି। ଆଉ ମାନେ ଆଡ୍ରେସ୍ ପଚାରିବା ପାଇଁ ଅଲରେଡ଼ି ସୂର୍ଯ୍ୟଙ୍କୁ ଗୋଟେ ଫୋନ୍ କଲେ, ମାନେ ତଳେ ସବୁ ଅଛନ୍ତି ସାଙ୍ଗମାନେ, ଆସିବେ ଧୀରେ ଧୀରେ। ମୁଁ ପଛେ କଥା ହେଉଛି, ଆଉ କ'ଣ କ'ଣ କରୁଛୁ ମୁଁ ଦେଖାଉଛି ଆଜି ବ୍ଲଗ୍ରେ। कम डाली हूँ, आप दे सकते हो, ये दे सकते हो। लगी हुआ है सुबह। ଝିଅ ପାଇଁ ବାବା। मतलब लेके आओ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଲାଣି ପୁରା ରାତି 11ଟା। ଏଯାଏଁ କିଆନ ପୁରା ଏପଟ ସେପଟ ହେଉଛି। ଗହଳି ଥିଲା କହିକି ମୁଁ ତାକୁ ଆଉ ଖୋଇ ପାରିନଥିଲି। ତ ମୁଁ ଏପର୍ଯ୍ୟନ୍ତ ଆହୁରି ଖାଇନି। ଅଙ୍କିତା ବି ବହୁତ ହେଲ୍ପ କରୁଥିଲା, ସେ ଖାଇନଥିଲା। କିଆନକୁ ଖୋଇଲା ପରେ ମୁଁ ଖାଇକି ତାପରେ କଥା ହେଉଛି।
ସରିଲା ଆମର ସବୁ କାମ ସରିଲା। ହଁ, ଖିଆ ପିଆ ସବୁ ସରିଲା। ମୁଁ ପୁରା ଲାଷ୍ଟରେ ଖାଇଲି। ଭୋକ ତ ବିଲକୁଲ ନଥିଲା। କିଆନ ବି ଆଜି ଭଲରେ କିଛି ଖାଇନି। ଯେବେ ଗହଳି ହେଉଛନ୍ତି ନା, ସେ ଏତେ ଖାଉନି, ହଇରାଣ କରୁଛି ଟିକେ। ଆଉ ମୁଁ ନର୍ମାଲ ଯେତିକି ଖାଇବା କଥା ଟିକେ ଟିକେ ଖାଇକି ପୁରା ଟାୟାର୍ଡ଼ ଲାଗିଲାଣି, ଯିବା ଆଜି ଶୋଇବା ପାଇଁ। ଆ ସହିତ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆଜି ବ୍ଲଗ୍ ମାନେ ମୁଁ ନିଜେ ଯାହା ଟିକେ କଲି, ଛୋଟ ମୋଟ କ୍ଲିପ୍ସ ଖାଲି ନେଇକି ଆପଣମାନଙ୍କୁ ଦେଖେଇଛି। ପୁରା ଧରିକି କହିବା ପାଇଁ ଆଜି ବିଲକୁଲ ଟାଇମ୍ ନଥିଲା। ସକାଳଠୁ ପୁରା ବିଜି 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 ବିଜି। ଅଙ୍କିତା ଆଉ ସୋନି ବହୁତ ହେଲ୍ପ କଲେ ଆକ୍ଚୁଆଲି। ଓକେ, ଚାଲିଲି ମୁଁ ଶୋଇବାକୁ। ମାନେ ଯାହା ଲାଗିଲାଣି ଆଉ କୁହନ୍ତୁନି, ହାଲିଆ ପୁରା। ଓକେ।